ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲର ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓକେ। ତ ମୁଇଁ ତ ଇତାର ଆଗ୍ରର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ଆମେ ଆଜି ଆସି ଯାଇଥିଲୁ ନ ପିକନିକ୍ କରବାର୍ ଲାଗି ପୂଜା ଡୁଙ୍ଗରି ନିକେ। ଆଉ ସେ ଜାଗାର ଭ୍ୟୁ ମଧ୍ୟ ବହୁତ ବଢ଼ିଆ ଥିଲା, ଆପଣମାନେ ତ ଦେଖିକିରି ଜାଣିପାରୁଥିବେ। ଆମେ ଏଇଟା ଆସିକିରି ପହଞ୍ଚି ଯାଇଥିଲୁ ନା ସେ ଜାଗାକେ। ଆଉ ଏଇଟା ଭାଇମାନେ ସମସ୍ତେ ଯାଇଥିଲେ ଗୋଟେ ସୁନ୍ଦର ଜାଗାଟେ ଦେଖବାର୍ ଲାଗି, ଯେନ୍ ଜାଗାରେ କି ଆମେ ଭୋଜି କର୍ମୁ। ତ ଆମେ ସେ ଜାଗା ମଧ୍ୟ ପାଇଗଲୁ, ବହୁତ ଭଲ ଜାଗାଟେ। ସେ ଜାଗାରେ ନେଇକିରି ଆମର ସବୁ ସାମାନ ମଧ୍ୟ ରଖିଦେଲୁ, ଆପଣମାନେ ଦେଖିପାରୁଥିବେ। ତ ଆମେ ଏତ୍କି ରଖି ସାରିଲା ଭିତରେ ଆମର ପାଖରେ ଆସିକିରି ପହଞ୍ଚି ଯାଇଥିଲେ ନ ଆମର ଆଜିର ମେନ୍ ଗେଷ୍ଟ, ଯାହାର ଲାଗି କି ଆଜି ଆମର ଏତ୍କି ସୁନ୍ଦର ଭୋଜିଟା ଆଜି ସକ୍ସେସଫୁଲ୍ ହେଇପାରିଲା। ତ ଆପଣମାନେ ତ ତାହାକୁ କିଛି ମାତ୍ରାରେ ଜାଣିଥିବେ। ଆଜି ଯେହେତୁ ସେ ମୋର ବ୍ଲଗ୍ ଭିଡ଼ିଓର ସାମ୍ନାରେ ଆସିଛନ୍, ତାଙ୍କର ପରିଚୟ ତ ମୁଇଁ ନିହାତି ଭାବରେ ଆପଣମାନଙ୍କୁ ଦେମି। କିନ୍ତୁ ତାଙ୍କର ପରିଚୟ ଦେବାର ଆଗରୁ ମୁଇଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାର୍ ଲାଗି ଚାହିଁମି କି ଆମର ଆଜି ସକ୍ସେସ୍ ହେବାର ପଛରେ ଯେନ୍ ବ୍ୟକ୍ତି ଜଣଙ୍କର ହାତଟା ବହୁତ ମାତ୍ରାରେ ଥିସି, ଆମେ କ୍ୟାମେରା ସାମ୍ନାରେ ମାନେ ଲୋକଙ୍କର ସାମ୍ନାରେ ପରିଚିତ ହେବାର ପଛରେ ଯେନ୍ ବ୍ୟକ୍ତିର ବହୁତ ସାରା ପରିଶ୍ରମ ଥିସି, ଆମେ ସେ ବ୍ୟକ୍ତିକେ ଏକା ଭଲ ଭାବରେ ଚିହ୍ନି ନାଇଥାଉଁ। ଆଉ ଇଟା ମୋର କହିବାର କାରଣଟା ଥିଲା କି ଇ ହଉଛନ୍ ଗୋଟେ ବହୁତ ସୁନ୍ଦର ୟୁଟ୍ୟୁବରନ୍। ଆପଣମାନେ ତ ନିହାତି ମାତ୍ରାରେ ଜାଣିଥିବେ କି ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟାକି ଯେନ୍ ଚ୍ୟାନେଲ୍ରେ କି ଖାଲି ଆମର ଭକ୍ତି ମାର୍ଗର ଭିଡ଼ିଓ ଗୁଡ଼ାକ ଆଏସି। ଆଉ ସେ ଚ୍ୟାନେଲ୍ରେ କାମ କରିକିରି ବହୁତ ଜଣ ତାଙ୍କର ନାଁ ମଧ୍ୟ କମେଇ ସାରିଲେନ। ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ସେହି ଚ୍ୟାନେଲ୍ ମାଧ୍ୟମରେ ଏକା ତାଙ୍କର ସେମାନେ ପରିଚିତ ମଧ୍ୟ ହେଇସାରିଲେନ ଆଜି। ତ ଇଟା ମୋର କହିବାର କାରଣ ଥିଲା କି ଇ ବ୍ୟକ୍ତି ଜଣକ ହଉଛନ୍ ସେହି ମହାନ ବ୍ୟକ୍ତି, ଆପଣମାନେ ସାମ୍ନାରେ ଦେଖବାର୍ ଲାଗି ପାଉଛନ୍। ତ ସେହି ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍, ଆଉ ବର୍ତ୍ତମାନ ତ ସେ ଗୋଟେ ସୁନ୍ଦର ବ୍ଲଗର ମଧ୍ୟ ହେଇଗଲେନ। ଆଉ ତାଙ୍କର ବ୍ଲଗ୍ ଚ୍ୟାନେଲ୍ରେ ମଧ୍ୟ ଆପଣମାନେ ଆମର ପିକନିକ୍ ବ୍ଲଗ୍ ଗୁଡ଼ାକ ସବୁ ଦେଖିବାର୍ ଲାଗି ପାଇବେ। ତାଙ୍କର ବ୍ଲଗ୍ ଚ୍ୟାନେଲ୍ର ନାଁ ହେଉଛି S3 Panda ବାବୁ। ତ ଆପଣମାନେ ସେହି ଚ୍ୟାନେଲ୍କେ ଯାଇକିରି ସବୁ ଆମର ପିକନିକ୍ର ବ୍ଲଗ୍ ଗୁଡ଼ାକ ମଧ୍ୟ ଦେଖବାର୍ ଲାଗି ପାଇବେ। ଆଉ ଇଥିର୍ ଲାଗି କି ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ସେ ଚ୍ୟାନେଲ୍ର ନାଁ ତ ମୁଇଁ ଟିକେ ଭଲ ଭାବରେ ନାଇଁ ଜାନି। ତ ଇଟା ହଉଛେ ତାଙ୍କର 3 ନମ୍ବର ଚ୍ୟାନେଲ୍, ସେଥିର୍ଲାଗି ବୋଲିକିରି ସେ ଚ୍ୟାନେଲ୍ର ନାଁ ଦେଇଛନ୍ S3 Panda ବାବୁ। ତ ଆପଣ ତାଙ୍କର ଚ୍ୟାନେଲ୍ ମାନଙ୍କୁ ଯାଇକିରି ମଧ୍ୟ ଆମର ଭିଡ଼ିଓ ଗୁଡ଼ାକ ସବୁ ଦେଖବାର୍ ଲାଗି ପାଇବେ। ଆଉ ଆମେ ତ ଏଇଟା ଲାଗିଗଲୁନ ପୁରା ଫୁଲ୍ ପ୍ରିପାରେସନ୍ରେ ପିକନିକ୍ର। ରାଜ ଭାଇ ଇଆଡ଼େ ଚୁହ୍ଲା ଜଲାବାରେ ଲାଗିଛନ୍, ଆଉ ସିଆଡ଼େ ସବୁ ପବିତ୍ର ଦାଦା ଅଛନ୍, ଯିଏକି ସବୁ ଆଲୁ କାଟୁଥିଲେ ବୋଧେ, ସିଏ କଟା ବଛାରେ ଲାଗିଛନ୍। ଆଉ ଏଇଟା ମା ଥିଲା, ମା ଇଆଡ଼େ ବି ଅଲଗା କିଛି କାମରେ ଲାଗିଥିଲା। ଆଉ ମୁଇଁ ଏଇଟା ବ୍ଲଗ୍ ବନଉଥିଲି, ସେ ବି ମୋର ସାମ୍ନାରେ ଆସିକରି ଏଇଟା ବ୍ଲଗ୍ ବନଉଥିଲେ। ଆଉ ଏଇଟା ହଉଛନ୍ ମୋର ଡ୍ରାଇଭର ଦାଦା। ଆପଣମାନେ ତ ମୋର ଆଗ୍ରର ଭିଡ଼ିଓରେ ଦେଖିଛନ୍, ରାତିରେ ଭଲ ଭାବରେ ଚିହ୍ନି ନେଇ ପାରିଥିବେ। ଆମେ ତ ଏଇଟା ବ୍ଲଗ୍ ବନଉଥିଲୁ ଦୁଇ ଲୋକ। ଆଉ ଏଇଟା ଦାଦା ଦୁଇଟା ସେ ଜାଗାରେ ଥିଲେ, ସବୁ ପରିବା କାଟୁଥିଲେ। ଆଉ ଏଇଟା ବାବୁ ଥିଲା, କାଣା କାଣା କରୁଥିଲା। ସିଆଡ଼େ ରାଜ ଭାଇ ବି ଆଲୁ ଚିଟକିବାରେ ସେ ଲାଗିଥିଲା। ତ ଏଇଟା ଦାଦାମାନେ ବି ସବୁ ପନିପରିବା କାଟୁଛନ୍, ଦୁଇ ଦାଦା। ସେ ଦାଦାଟା, ଆମ ଡ୍ରାଇଭର ଦାଦାଟା ହଉଛନ୍ ସେ ଆମର୍ ଗାଁର। ଆଉ ପବିତ୍ର ଦାଦା ଯେନ୍ ମୁଇଁ କହିଲି, ଆପଣମାନେ ତାହାକୁ ଜାନିଥିବେ, ସେ ଗୋଟେ ଭଲ୍ କିବୋର୍ଡ଼ିଷ୍ଟନ୍, ଯିଏକି ଆମର୍ ଥିରେ ସେ ବହୁତ ଭଲ୍ ସବୁ ସୁନ୍ଦର ସୁନ୍ଦର କଳାକାରମାନଙ୍କର ସାଙ୍ଗେ କିବୋର୍ଡ଼ ମଧ୍ୟ ବଜାସନ୍। ଆଉ ତାଙ୍କର ଗାଁଟା ଏଇ ପାଖରେ, ତ ସେ ଆମର୍ ସାଙ୍ଗେ ଆସିକିରି ପହଞ୍ଚି ଯାଇଥିଲେ ନ। ଆଉ ଏଇଟା ତ ଦାଦାମାନେ ପନିପରିବା କାଟୁଥିଲେ। ମୁଁ ଏଇଟା କାଣା ଗୋଟେ ନୁରୁଥିଲି, ତ ବାବୁ ଏଇଟା ଏଇ ଜାଗାରେ ମୋତେ ଭିଡ଼ିଓ ବନାଉଥିଲା ନେଇକିରି। ରାଜ ଭାଇ ଇଆଡ଼େ ଆଲୁ କଷବାର୍ ଲାଗି ପିଆଜ ମଧ୍ୟ କଷି ଦେଇଥିଲା ନ, ସେ ମସଲା ବି କଷି ଦେଇଥିଲା ନ। ବାବୁ ଏଇଟା ଭିଡ଼ିଓ ବନାଉଥିଲା, ତ ସେଥିର୍ଲାଗି ସେ ସମସ୍ତଙ୍କର ସାଙ୍ଗେ କଥା ହଉଥିଲା କାଣା ଟିକେ। ଇଆଡ଼େ ମା ଆଲୁ ବି ଛିଟକି ଦେଇଥିଲା ନ। ଇଆଡ଼େ ଦାଦାମାନେ ଏଇଟା ବ୍ରେଡ଼୍ କାଟୁଥିଲେ। ଆମର ଟିଫିନରେ ତ ଥିଲା ଆଜି, ଫାର୍ଷ୍ଟରେ ଥିଲା ବ୍ରେଡ଼୍ ଚପ୍ ଥିଲା, ଆଉ ସେ ବାଇଗଣ ବି ଛାନବାର୍ ଥିଲା। ଦାଦାମାନେ ଏଇଟା ପହିଲା ବ୍ରେଡ଼୍ କାଟୁଥିଲେ, ତାପରେ ପନିପରିବା କାଟବାର୍ ଲାଗି ତାହାକୁ କୁହାଯାଇଥିଲା। ତ ସେଥିର୍ଲାଗି ସେମାନେ ପନିପରିବା ପଛେ କାଟିଲେ, ପହିଲା ଯେହେତୁ ଟିଫିନ୍ର ବ୍ୟବସ୍ଥା କରବାର ପଡ଼ବା, ସେଥିର୍ଲାଗି ସେମାନେ ପହିଲା ବ୍ରେଡ଼୍କେ କାଟିଲେ।
ଇଆଡ଼େ ବେସନ ବି ରେଡ଼ି ହେଇଯାଇଥିଲା ନ ଆମର ବ୍ରେଡ଼୍ ଚପ୍ ଛାନବାର୍ ଲାଗି। ଆଉ ମା ବି ଯାଇଥିଲା ତ ଆମର୍ ସାଙ୍ଗେ, ତ ସେଥିର୍ଲାଗି ସେଇଟା ଛାନବାର୍ ଲାଗି ବସିଗଲା। ସବୁ ଜିନିଷ ଆମର ରେଡ଼ି ହେଇଗଲା। ସିଆଡ଼େ ବାବୁ ଆଉ ରାଜ ଭାଇକିରି ଦୁଇ ଜଣ ବ୍ରେଡ଼୍ ଚପ୍ରେ ଏଇଟା ଆଲୁ ଭରୁଥିଲେ ବ୍ରେଡ଼୍ରେ। ଇଆଡ଼େ ମା ଛାନି ବସିଥିଲାନ। ଆଉ ଦାଦାମାନେ ତ ସିଆଡ଼େ ପରିବା କାଟବାରେ ଲାଗିଥିଲେ। ଆମର ଏଇଟା ଛନାଛନି ବି ଆରମ୍ଭ ହେଇଗଲାନ। ମୁଇଁ ତ ଏଇଟା ପହେଲା ପହେଲାରେ କିଛିଟା ଭ୍ଲଗ୍ ବନେଇ ପାରିଲି, କିନ୍ତୁ ଆମର୍ ଫେରିଲା ସମୟରେ ଟିକେ ଡେରି ହେଇଯାଇଥିଲା ନା, ତ ସେଥିର୍ଲାଗି ବୋଲିକିରି ଆମର୍ ଟିଫିନ୍ ସରବାର୍ ପରେ ଆମକୁ ଖାଇବାରଟା ଜଲ୍ଦି ଟିକେ ରେଡ଼ି କରବାର୍ ଥିଲା। ତ ସେଥିର୍ଲାଗି ମୁଇଁ ଆଉ ପଛେ ଟିକେ ଭିଡ଼ିଓ ବନେଇ ନାଇଁ ପାରିଲିନ। ଏଇଟା ଟିଫିନ୍ କଲା ସମୟରେ ଖାଲି ଏଇଟା ମୁଇଁ ଭିଡ଼ିଓଟା ବନେଇଥିଲି। ତ ଏଇଟା ମା ଛାନି ବସିଥିଲାନ। ଆଉ ଛନା ଯେତେବେଲେ ସରିଗଲା, ଆମର ସମସ୍ତେ ଏଇଟା ଖାଇବାର୍ ଲାଗି ବସିଗଲେ। ହେଲେ ଆମର ଭ୍ଲଗ୍ଟା କେତେବେଲେ ବି ବନ୍ଦ ନାଇଁ ହେବାର୍, ଆପଣମାନେ ତ ଦେଖିପାରୁଥିବେ। ତ ଏଇଟା ରାଜ ଭାଇ, ସୁରୁ ଦାଦା, ଯିଏକି ଆମ ଡ୍ରାଇଭର ଦାଦା, ଏଇଟା ବାବୁ ବି ବସିଥିଲା, ସେ ମୋତେ ମିର୍ଚା ମାଗୁଥିଲା ଏଇଟା। ଆଉ ହେଟା ହଉଛି ପବିତ୍ର ଦାଦାଙ୍କ ତାଙ୍କର ଝିଅ, ତାଙ୍କ ନିନି। ତାଙ୍କର ଗାଁଟା ଯେହେତୁ ଏଇ ପାଖରେ ଅଛି, ତ ସେ ତାଙ୍କ ନିନିକି ବି ଧରିକିରି ଆସିଥିଲେ। ବହୁତ ଭଲ ଲାଗିଲା। ପିକନିକ୍ରେ ଟିକେ ବେଶୀ ଜଣ ନାଇଁ ହେଲେ ବି ମଜା ନାଇଁ ଆସେ ପିକନିକ୍ଟା। ମୁଇଁ ଭିଡ଼ିଓ ବନାଉଥିଲି, ସେଥିର୍ଲାଗି ସେ ମୋତେ ଏଇଟା ବ୍ଲଗ୍ରେ ହାଏଟେ କରିଦେଇକିରି ମୋତେ ଗୋଟେ ମିର୍ଚା ମାଗୁଛେ ଖାଇବାର୍ ଲାଗି। ତ ଏଇଟା ତ ଆମର ଟିଫିନରେ ଥିଲା। ସମସ୍ତେ ଏଇଟା ଖାଇ ବସିଥିଲେ ନ, ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ବନାଉଥିଲି। ସେଫାଲେ ମା ସବୁ ପନିପରିବା ଛନାଛନିରେ ଲାଗିଯାଇଥିଲା। ଆଉ ଆମର ଟିଫିନ୍ ବି ସରିଗଲା। ମୋର ଟିଫିନ୍ ଖାଇଲା ବେଳେ କେହି ତ ଭିଡ଼ିଓ ନାଇଁ କରିପାରିନ। ଆଉ ଏଇଟା ଆମର ସବୁ ଛନାଛନି ସରିଗଲା। ଗ୍ୟାସ୍ ଚୁହ୍ଲାଟା ଆମେ ଯେନ୍ ନେଇଥିଲୁ, ସେଟା ଟିକେ ବଡ଼ ହେଇଯାଇଥିଲା, ତ ସେଥିର୍ଲାଗି ସେଥିରେ ଫେର୍ ଇଟା ଦେବାର୍ ପଡ଼ଲା। ଆଉ ଇଟା ଦେଇକିରି ଆମେ ଏଇଟା ରାନ୍ଧୁଥିଲୁ, ରାନ୍ଧବାରେ ଲାଗି ପଡ଼ଲୁ। ଆପଣମାନେ ତ ଦେଖୁଥିବେ କେନ୍ତା ସୁନ୍ଦର ରନ୍ଧିଆ ମାନେ। ଆପଣମାନେ ଯଦି ଦରକାର ଆମକୁ କଣ୍ଟାକ୍ଟ କରିବେ, ଆମେ ଯିମୁ। ଆଉ ଏଇଟା ରାଜ ଭାଇ କେତେ ଦେଖୁଛନ୍, ସେ ପୁରା ବସି ଯାଇକିରି ଏଇଟା ମସଲା କଷବାରେ ଲାଗିছে। ଆମେ ତ ଆପଣମାନେ ତ ଜାଣିଛନ୍, ଆମେ ହଉଛୁ ଭଗବାନଙ୍କର ନାମ ଯେହେତୁ ଆମେ ନଉଛୁ, ଆମେ ତ ହେନ୍ତା କିଛି ଆଇଟମ୍ସ ନାଇଁ ବନଉ କି ଆମେ ନାଇଁ ଚଲୁ ବି, ଆମର୍ ସବୁ ଭେଜ୍ ଏ। ତ ଏଇଟା ମିକ୍ସ ନାଇଁ, ଏଇଟା ବୋଧେ ଛତି ରାନ୍ଧବାର୍ ଲାଗି ରାଜ ଭାଇ ଏଇଟା ମସଲା କଷୁଥିଲା। ଆଉ ଆମେ ସିଆଡ଼େ କାମରେ ଲାଗିଥିଲୁ। ତ ଆମର୍ ଯେହେତୁ ଟିଫିନ୍ ବନାବାରେ ଟିକେ ଲେଟ୍ ହେଇଗଲା, ଆମର୍ ଖାଇବାରଟା ସିଆଡ଼େ ଆଉ ଟିକେ ବେଶୀ ଲେଟ୍ ହେଇଗଲା, ତ ସେଥିର୍ଲାଗି ଆମେ ହେତ୍କି ଭିଡ଼ିଓ ବନେଇ ମୁଇଁ ନାଇଁ ପାରିନ। ଏଇଟା ଟିକେ ଟିକେ କେନ୍ଟା ଯେ ଫ୍ରି ହେଲା ସେ ଟିକେ ବନେଇ ଦେଇଛେ। ଇଆଡ଼େ ସୁରୁ ଦାଦା ତ ପୁରା ଗୋଡ଼ ହାତ ଲମ୍ବେଇକିରି ତାଙ୍କର୍ ଗାଡ଼ିରେ ସେ ଶୋଇଥିଲେ ପୁରା ଖାଇକିରି ଯାଇକିରି। ତାଙ୍କର୍ କାମ ବି କାଣା, ସେ ପନିପରିବା ସବୁ କାଟିଦେଲେ, ଯେନ୍ଟା ତାଙ୍କର୍ କାମ ସେ ସାରି ଦେଇକିରି ସେ ଯାଇକିରି ଅଚିନ୍ତାରେ ଶୋଇଥିଲେ। ଆଉ ଏଇଟା ଆମେ ଲାଗି ପଡ଼ିଥିଲୁ ଆମର୍ କାମରେ। ଟାଇମ୍ ବି ଏଇଟା ଟିକେ ହେଇଯାଇଥିଲାନ। ତ ଏଇଟା ସୁର ଦାଦା ଆସିକରି ଫେର୍ ପାପଡ଼ ଖାଉଥିଲେ। ଆଉ ରାଜ ଭାଇକେ ତ ଦେଖୁଛନ୍, ତାର କେତେ ଉତ୍ସାହ, ଆମେ ଆଜି ପିକନିକ୍ କରି ଆସିଛୁ ବୋଲିକିରି। ଆଉ ସେଇଟା ତ ନାଚି ବି ପକଉଥିଲା, ବକ୍ସ ବି ଲାଗିଥିଲା, କିନ୍ତୁ ମୁଇଁ ସେ ତାମାନେ ସେଥିର ଭିଡ଼ିଓଟା ଯେନ୍ଟାକି ରିଏଲ୍ ମ୍ୟୁଜିକ୍ଟା ମୁଇଁ ଆପଣମାନଙ୍କୁ ନାଇଁ ଦେଇନ। ଆଉ ଆମେ ଏଇଟା ପାମ୍ପଡ଼ ଟିକେ ଛାନିକିରି ସମସ୍ତେ ଏଇଟା ଖାଉଥିଲୁ। ଏଇଟା ଦେଖୁଛନ୍ କେନ୍ତା ଉତ୍ପାତ ହଉଛି ବାବୁ। ଭିଡ଼ିଓ ଟିକେ ବନା ବୋଲିଥିଲି ତାହାକେ ଯେ ସେଇଟା ବନେଇଥିଲା। ଆଉ ଆମେ ଏଇଟା ବିରିୟାନୀ କରବାର୍ ଲାଗି ଆମେ ତ ସିଆଡ଼େ ଏଇଟା କଷୁଥିଲେ। ଆଉ ଆମେ ଏଇଟା ମୁଁ ଏଇଟା ଅଦା ପେଷ୍ଟ ଟିକେ ବାହାର କରୁଥିଲି ସେଥିରେ ଦେବାର୍ ଲାଗି। ଆମର ତ ଆଇଟମ୍ ହେଇଥିଲା ଭେଜ୍ ବିରିୟାନୀ, ଆଉ ତାର୍ ସାଙ୍ଗେ ସାଙ୍ଗେ ଛତି ହେଇଥିଲା। ଏଇଟା ଆମେ ସବୁ ଆଇଟମ୍ ରେଡ଼ି କରିକିରି ସିଆଡ଼େ ଥୋଇଦେଲୁନ। ଆଉ ଇ ଜାଗାରେ ବି ଅଛନ୍, ଆପଣମାନେ ଦେଖବାର୍ ଲାଗି ପାଇଥିବେ, ଆମର ଯିଏକି ତବଲିଷ୍ଟ ଦାଦା, ଭାଗବତ ଦାଦା, ଇ ଜାଗାରେ ଇନେ ସେ ଖାଉଛନ୍। ଯଦି ତାଙ୍କର ଆସବାର୍ ଟାଇମ୍ରେ ମୁଇଁ ତ ଆଉ ଭିଡ଼ିଓଟା ବନେଇ ନାଇଁ ପାରିଲିନ, ସେ ଟିକେ ଡେରିରେ ଆସିଲେ ତାଙ୍କର କାମ ସାରିକିରି। ତ ସେଥିର୍ଲାଗି ଆପଣମାନେ ତ ନିହାତି ଭାବେ ଜାଣିଥିବେ, ସେ ଗୋଟେ ବହୁତ ଭଲ୍ ତବଲିଷ୍ଟ ଆନ୍। ଆଉ ଏଇଟା ଖାଇ ବସିଲା ଟାଇମ୍ରେ ଯାଇକିରି ମୁଁ ଭିଡ଼ିଓଟା ବନେଇଥିଲି ଟିକେ। ଏଇଟା ଡ୍ରାଇଭର ଦାଦା, ଭାଗବତ ଦାଦା, ପବିତ୍ର ଦାଦା ଆଉ ତାଙ୍କର ଝିଅ ଇଫାଲେ ବସିଥିଲେ, ରାଜ ଆଉ ବାବୁଗିରି। ଆଉ ଆମେ ଏଇଟା ଦଉଥିଲୁ। ଏଇଟା ଆଜ୍ଞା ଏଇଟା ବାଢ଼ୁଥିଲେ ଛେନାପୋଡ଼, ସମସ୍ତଙ୍କୁ ଦିଅ ବୋଲିକିରି କହୁଥିଲେ। ତ ମୁଁ ଏଇଟା ନେଇକିରି ସମସ୍ତଙ୍କୁ ଦଉଥିଲି। ଆଉ ଆଜିର ଆମର ପିକନିକ୍ ତ ଏନ୍ତା ଏକା ଥିଲା, ଯେନ୍ତା ଥିଲା ବି ଆମେ ଟିକେ ଲେଟ୍ରେ ଘରୁ ବାହାରିଲୁ, ତ।
ତ ସେଥିର୍ଲାଗି ଆମେ ଆସିଲା ବେଲକେ ଟିକେ ଡେରି ହେଇଗଲା। ତ ଆମେ ଏଇଟା ସମସ୍ତଙ୍କୁ ଦେଇ ସାରିଲୁ, ତାପରେ ଯାଇକିରି ଏଇଟା ଖାଇ ବସିଲୁ। ଭାଗବତ ଦାଦା ତ ଖାଇକିରି ରେଡ଼ି ବି ହେଇଯାଇଥିଲେ ନ ସେ ପୁରା ଘରକି ଯିବାର୍ ଲାଗି। ଆମେ ଏଇଟା ଦୁଇ ଜଣ ଖାଇବାର୍ ଲାଗି ବସିଲୁ। ଆଉ ମା ତ କେହିନି ଜାଗାରେ ନାଇଁ ଖାନ୍, ତ ମା ହେଟା ସିଆଡ଼େ ବୁଲି ଯାଇଥିଲା। ରାଜ ଭାଇ ଏଇଟା ଦେଖୁଛେ, ସେ ଖାଇ ଦେଇଛେ ପେଟେ, ଆଉ ଏଇଟା ହାଇଟେ କରୁଛେ। ଆଉ ଏଇଟା ଆମର ଆଇଟମ୍ରେ ଥିଲା ଆଜି ବିରିୟାନୀ ଥିଲା, ତାପରେ ଛତି ଥିଲା, ମିକ୍ସ ଭେଜ୍ଟେ ଥିଲା, ଦହି ବୁନ୍ଦି ଥିଲା, ସାଲାଡ଼ଟେ ଥିଲା, ଆଉ ଏଇଟା ପାମ୍ପଡ଼ଟେ ଥିଲା, ଆଉ ଏଇଟା ଗୋଟେ ଚଣାର କାଣା ଗୋଟେ ବନେଇଥିଲେ, ମୁଇଁ ତ ତାର ନାଁଟା ନାଇଁ ଜାନି। ତ ଏତ୍କି ଥିଲା ଆମର୍ ଆଜି ଖାଇବାରଟା। ଏତ୍କି ସାରିକିରି ଆମେ ସବୁ ସଫାସୁଫି କରିକିରି ବାହାରିଲା ବେଲକେ ଆମକୁ ପୁରା ରାତି ହେଇଯାଇଥିଲାନ। ଆଉ ଏଇଟା ହଉଛି ଆମେ ବାହାରିଲା ଟାଇମ୍ରେ ମୁଁ ଫେର୍ ଲାଷ୍ଟ ଭିଡ଼ିଓଟା ବନେଇ ଦେଇଥିଲି। ସମସ୍ତେ ସମସ୍ତଙ୍କୁ ଟାଟା ବାଏ ବାଏ କରିକିରି ଆମେ ଫେର୍ ବାହାରି ଗଲୁ ଘରକେ। ଦେଖିପାରୁଥିବେ ଆପଣମାନେ, ପୁରା ରାତି ବି ହେଇଗଲାନ। ଆଉ ସେ ବି ଏଇଟା ତାଙ୍କର ଭ୍ଲଗ୍କେ ଏଣ୍ଡ କରବାର୍ ଲାଗି ଭିଡ଼ିଓ ବନଉଥିଲେ ଆଉ ମୁଁ ବି ବନଉଥିଲି। ତ ଆମର ତ ଏଇଟା ଚାଲିଥିଲା ଦିନ ଯାକ ଭିଡ଼ିଓ କି ଭିଡ଼ିଓ, ତାମାନେ କ୍ୟାମେରା କି କ୍ୟାମେରା ଆଟାଚ୍ କରବାରଟା। ଆଉ ଆମେ ଏଇଟା ବାହାରି ଗଲୁ ଘରକେ, ସେ ବି ତାଙ୍କର ଘରକେ ପଲାଲେ ସିଆଡ଼ୁ, ଆଉ ଆମେ ବି ଏଇଟା ବାହାରି ଗଲୁନ ପୁରା ଘର। ଆସିଲା ବେଲକେ ତ ବହୁତ ଟାୟାର୍ଡ଼ ଲାଗିଯାଇଥିଲାନ, ଦିନ ଯାକ ଟିକେ କାମ ହେଇଯାଇକିରି। ତ ମୁଇଁ ଆଉ ବେଶୀ ଭିଡ଼ିଓ ବି ବନେଇ ନାଇଁ ପାରି। ଆମେ ଏଇଟା ପୁରା ପଲେଇ ଆସିଲୁନ ଘରକେ। ଆଉ ରାଜ ଭାଇ ଘର ବାଟକେ ଆସିକିରି ରାଜ ଭାଇ ଘର ଘରୁ ସେ କିଛିଟା ସାମାନ ନେଇଥିଲା, ତ ସେଥିର୍ଲାଗି ଆମେ ତାର ସାମାନ ଏଇଟା ଏଇ ଜାଗାରେ ଦଉଥିଲୁ ତାହାକେ। ଫେର୍ ଆମକୁ ଘରକେ ଆନି ଛାଡ଼ଲୁ ତାହାକେ। ତ ଆମେ ତାର ଗୋଟେ ବାଲ୍ଟିନ୍ଟେ ଏଇଟା ତଲେ ରହିଯାଇଥିଲା, ତ ସେ ମୋତେ ଏଇଟା ବାଲ୍ଟିନ୍ଟା ମାଗୁଥିଲା। ତାହାକେ ଆମେ ତାର ସାମାନ ଦେଇ ଦେଇକିରି ତାହାକେ ତାକର ଘରକେ ପୁରା ବଟେଇ ଦେଲୁ। ତାକର ଘରକେ ତ ନେଇକିରି ଆମେ ପୁରା ଛାଡ଼ିଦେଲୁ ତାକର ବାଟରେ। ରାତି ବି ହେଇଯାଇଥିଲା ନା, ତ ସେଥିର୍ଲାଗି ତାହାକେ ଆମେ ସବୁ କିଛି ସାମାନ ଦେଇଦେଲୁ ଆଉ ଆମେ ଫେର୍ ବାହାରି ପଡ଼ିଲୁ ଆମର୍ ଘରକେ। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା, ଆଜିର ଭ୍ଲଗ୍ଟା କେନ୍ତା ଲାଗଲା ଯେ ପିକନିକ୍ର ଭିଡ଼ିଓ, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାବେ। ଆମର ତ ବହୁତ ମଜାମସ୍ତି ହେଲା। ଆମେ ଏଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆମେ ତ ଏଟା ଆସିକିରି ଫାଇନାଲି ପହଞ୍ଚିଗଲୁ ଆମର ଗାଁରେ। ତ ଫାଇନାଲି ପହଞ୍ଚିଗଲୁ ଆମେ ଆମର୍ ଘରକେ। ଆଉ ଆଜିର ଭ୍ଲଗ୍କେ ମୁଇଁ ଇ ଜାଗାରେ ଏଣ୍ଡ କଲି। ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ମା ସମଲେଇ।